ଦୁନିଆ ଆଉ ଗୋଟେ ଯାତ୍ରା ଦୁନିଆ। ଏବେ ଗୁଡୁଙ୍କୁ ଯାତ୍ରା ଦୁନିଆରେ ଦେଖିବାକୁ ମିଳୁଛି ରିଏଲ ଫିଲ୍ମ ଷ୍ଟେଜ ଉପରେ।
ନିହାତି ଭାବରେ ସିନେମା ଦୁନିଆ, ସିରିଏଲ ଦୁନିଆକୁ ଛାଡ଼ିକି ଯାତ୍ରା ଦୁନିଆ। ଅଲରେଡ଼ି ଗୋଟେ ବର୍ଷ କରିଥିଲି ସଚ୍ଚିଦାନନ୍ଦ ଗଣନାଟ୍ୟରେ। ଏଇଟା ମୋର ସେକେଣ୍ଡ ଇନିଂ ଆଉ ବହୁତ ହି ଖୁସି ଅଛି। ଯାହା ହଉ, ମାନେ ଯେଉଁ ସମୟରେ ସେ ଯେତେବେଳେ କିଛି କାମ ନଥିଲା, ଘରେ ବସିଥିଲି, ସମସ୍ତଙ୍କର କଥା ସବୁ ମିଛ ପ୍ରତିଶ୍ରୁତି ସମସ୍ତେ ଦେଉଥିଲେ ଯେ ହଁ, ଗୋଟେ ନୂଆ କାମ ହେଉଛି, କରିବା, ଏବେ କରିବା, ସେବେ କରିବା, କିନ୍ତୁ ହେଇ ହେଇ କିଛି ହେଲାନି। ଲାଷ୍ଟରେ ବାଧ୍ୟ ହେଲି, ଡିସିସନ୍ ନେଲି ଯେ ଏବେ ଯାହା କରିବି ପୁରା ଯାତ୍ରାରେ ପୁରା ଲଙ୍ଗ ଟର୍ମ, ପୁରା ଲାଷ୍ଟ ଯାଏଁ ପୁରା ରହିବି।
ମାନେ ଆଉ ସିନେମା ଦୁନିଆକୁ ଫେରିବେନି?
ନା, ଆଉ ସିନେମା ଦୁନିଆ ଫେରିବାର ନାହିଁ କି ସେ ଜାଗାକୁ ଆଉ ଯିବାର ନାହିଁ ଆଉ।
ଧୋକା କିଏ ଦେଲା?
ଧୋକା ଆଉ କିଏ ଦବ? ସବୁ ଯେତିକି ଅଛନ୍ତି ସବୁ ଲୋକମାନେ, ସମସ୍ତଙ୍କର ମିଛ ପ୍ରତିଶ୍ରୁତି। ଆଜି ଆମର ଗୋଟେ ନୂଆ କାମ ହେଉଛି, ତମ ପାଇଁ ଗୋଟେ ଭଲ କ୍ୟାରେକ୍ଟର ଅଛି, ଇଏ ଅଛି, ସିଏ ଅଛି, ଏସବୁ କଥା କହି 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 4 ବର୍ଷ ପୁରା ମୋତେ ପୁରା ଘରେ ବସେଇ ଦେଲେ। କିନ୍ତୁ ଦେଖିଲା ବେଳକୁ ତାଙ୍କର ଫିଲ୍ମ ଆସିକି ପଳେଇ ବି ଗଲା, ତା ଭିତରେ ମୋର ଗୋଟେ କ୍ୟାରେକ୍ଟର ବି ବାହାରିଲାନି।
ମାନେ ଗୁଡୁକୁ ୟୁଜ୍ କରିକି ଛାଡ଼ିଦେଲେ?
ହଁ, ୟୁଜ୍ କରିଛନ୍ତି, ୟୁଜ୍ କରିଛନ୍ତି। ଆଣ୍ଡ ନିଜର ଟ୍ୟାଲେଣ୍ଟ ଯେତେବେଳେ ଦେଖିବାକୁ ଚେଷ୍ଟା କରିଛି, ସେତେବେଳେ କେହି ଚାହିଁ ନାହାନ୍ତି କି ସେମାନେ ସେତିକି ଭାବି ବି ନାହାନ୍ତି କି ଯୋଗ୍ୟ ଭାବି ନାହାନ୍ତି ଯେ ନା, ବୋଧେ ଗୁଡୁ କରିପାରିବନି। କାହିଁକିନା ଯେଉଁମାନଙ୍କୁ ଦେଖନ୍ତି ସେମାନେ ସେଇମାନଙ୍କୁ ହିଁ ନିଅନ୍ତି, ଆମମାନଙ୍କ କଥା ଭାବନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ। ଯଦି ବମ୍ବେରେ ଯଦି ଏଇନା କୁହାହବ, ସଞ୍ଜୁ ଫିଲ୍ମରେ ଭିକି କୌଶଲ ଗୋଟେ ସପୋର୍ଟିଂ କ୍ୟାରେକ୍ଟର କରିଥିଲେ, କିନ୍ତୁ ତାପରେ ଦେଖିଲା ପରେ ମାନେ ଇଭେନ୍ କି ଡିରେକ୍ଟର ବି ଜାଣିନଥିବେ ଯେ ଭିକି କୌଶଲ ଏତେ ସୁନ୍ଦର ଆକ୍ଟିଂ କରିବେ ବୋଲି। କିନ୍ତୁ ରିସ୍କ ନେଇକି ଗୋଟେ ଏଡ଼େ ବଡ଼ ଫିଲ୍ମ, ସଞ୍ଜୟ ଦତ୍ତଙ୍କ ଉପରେ ଫିଲ୍ମ ହେଇଥିଲା, ତା ଭିତରେ ସାଇଡ୍ ମାନେ ତାଙ୍କ ସାଙ୍ଗ ରୋଲ୍ ଭିକି କୌଶଲକୁ ଦିଆ ହେଇଥିଲା ରଣବୀର କାପୁରଙ୍କ ସହିତ। ତ ନିହାତି ଭାବରେ ତ ଯଦି ସିଏ ସପୋର୍ଟିଂ କ୍ୟାରେକ୍ଟର କରିକି ଆଜି ଏତେ ବଡ଼ ଷ୍ଟାର ହେଇପାରିଛନ୍ତି, ଆଣ୍ଡ ବହୁତ ଗୁଡ଼େ ଆର୍ଟିଷ୍ଟ, ଇଭେନ୍ କି ଆମର କମେଡ଼ିଆନ ଯେତିକି ବି ଅଛନ୍ତି ସମସ୍ତେ, ତ ନିହାତି ଭାବରେ ଯଦି ସେଠି ରିସ୍କ ନେଇ ହେଉଛି, ସେଠି ଯଦି କରି ହେଉଛି ଯେ ନାଇଁ, ୟା ପାଖରେ ଟ୍ୟାଲେଣ୍ଟ ଅଛି, ୟାକୁ ନେଇକି ଆମେ କରିପାରିବା, ତ ଓଡ଼ିଆରେ ସେଇ ଜିନିଷଟା ନାହିଁ। ତ ଓଡ଼ିଆ ଫିଲ୍ମ ସିରିଏଲରେ ସେମାନେ ଭାବନ୍ତି ନାହିଁ ଯେ ଇଏ କରିପାରିବନି, ଖାଲି ସାଇଡ଼୍ କ୍ୟାରେକ୍ଟର, ଖାଲି ଦୌଡ଼େଇ ଦେବେ, ପେଟ ଦେଖେଇଦେବେ, ଦେହ ଦେଖେଇଦେବେ, ସେଇଟା ନୁହେଁ। ଗୋଟେ ଆର୍ଟିଷ୍ଟ ଯଦି ଗୋଟେ ଆର୍ଟିଷ୍ଟ ହେଇଛି, ତା ଭିତରେ ବି କଳା ଅଛି। ତ ତମେ ଯଦି ଚାହିଁବ ଫୁଟେଇକି ବାହାର କଲେ ବି ସେ ଫୁଟିକି ବାହାରିବ। ଆଉ ଯଦି ଚାହିଁବନି, ଖାଲି ମିଛ ପ୍ରତିଶ୍ରୁତି ଦେବ, ତାହେଲେ କିଛି ଲାଭ ନାହିଁ।
କୋଉ ଜିନିଷର ଅଭାବ ଆଉ କଣ ସେମାନେ ଚାହୁଁଥିଲେ, ପଇସା ନା ଆଉ କିଛି?
ନା, ପଇସା କଥା ନାହିଁ। ଭଲ କ୍ୟାରେକ୍ଟର ଗୋଟେ ଖୋଜେ ମୁଁ, କିଛିଟା ଭଲ କ୍ୟାରେକ୍ଟର ମିଳିଛି। ଡିରେକ୍ଟର ଚଣ୍ଡୀ ପରିଜା ସାର୍ଙ୍କର, ସୁଧାଂଶୁ ସାର୍ଙ୍କର ମିଳିଛି କ୍ୟାରେକ୍ଟର, ଭଲ ଭଲ ମିଳିଛି। ଯେଉଁ ଫିଲ୍ମ ଅଛି, ବାଳୁଙ୍ଗା ଟୋକା ହଉ, ରଙ୍ଗିଲା ଟୋକା ହଉ, ବଢ଼ିଆ ବଢ଼ିଆ ମେଜର କ୍ୟାରେକ୍ଟର। ପପୁ ଭାଇଙ୍କ ଯୋଗୁରୁ ଗୋଟେ ପରିଚୟ, ସେକେଣ୍ଡ ପରିଚୟ ମୁଁ ପାଇଲି। ହରି ଭାଇ, ସମସ୍ତେ ଯେତେବେଳେ ବି ସମସ୍ତଙ୍କ ସହିତ ଯେତେବେଳେ କାମ କରିଛି, ସମସ୍ତେ ଯେଉଁମାନେ ମୋତେ ଆଗରୁ ଛୁଆଟି ବେଳୁ ଜାଣିଛନ୍ତି, ସେମାନେ ମୋତେ ସେମାନଙ୍କର ବାଛିଥିବା କ୍ୟାରେକ୍ଟର ମୋତେ ଯେଉଁଗୁଡ଼ା ଦେଇଛନ୍ତି, ମୁଁ କରିକି ଦେଖେଇଛି।
ଯେ ପ୍ରକୃତରେ ଲାଷ୍ଟ କୋଉ ଫିଲ୍ମଟା ପାଇଁ ଆପଣ ଏତେ ଇଚ୍ଛା କରିଥିଲେ, ଯୋଉଠିକି ଆପଣ ଧୋକା ଖାଇଗଲେ?
ସେଗୁଡ଼ା କହିବା ପାଇଁ ଚାହୁଁନି। ସେ ଯେଉଁମାନେ ବି ଶୁଣୁଥିବେ ସେମାନେ ଜାଣୁଥିବେ। କିଛି ନାହିଁ, ବାସ୍ ଆସିଛି ନିଜକୁ ପ୍ରୁଭ୍ କରିବା ପାଇଁ, ନିଜର ଟ୍ୟାଲେଣ୍ଟ ଦେଖେଇବି ଯାତ୍ରା ମଞ୍ଚ ଉପରେ।
ତଥାପି ଜଣେଇବାକୁ ଚାହିଁବେନି ଯେ କୋଉ ଲୋକଟି ଆପଣଙ୍କୁ ଏମିତି ଧୋକା ଦେଇଦେଲେ?
ବହୁତ ଅଛନ୍ତି, କାହା ନାଁ କହିବି ଏଠି? ନାଁ କହିଲେ ତାପରେ ସେମାନେ ଚ୍ୟାନେଲରେ ରହିବେ କି ନାହିଁ ସେଇଟା ଡାଉଟ୍ ଅଛି। କଥା କହିଲେ ଏଇନା କଥା ବହୁତ ବାହାରିବ, ସେଥିପାଇଁ କାହା ନାଁ କହିବାକୁ ପଡ଼ିବନି। ସେମାନେ ଏଇ ଜରିଆରେ ହିଁ ଜାଣିଯିବେ ଯେ ସେମାନଙ୍କ ହିଁ ମୁଁ ଇଙ୍ଗିତ କରୁଛି। କିଛି କାହା ବିଷୟରେ କହିବାର ନାହିଁ, ବାସ୍ ନିଜ ଟ୍ୟାଲେଣ୍ଟକୁ ଦେଖେଇବି ଯାତ୍ରା ମଞ୍ଚ ଉପରେ, ରାଣୀ ଅପାର ନାଁଟାକୁ ରଖିବି। ସେ ଯେଉଁ ଭରସା ବିଶ୍ୱାସ କରିକି ମୋତେ ଏଠିକି ଡାକିଛନ୍ତି, ନିହାତି ଭାବରେ ତାଙ୍କ ନାଁଟା ରଖିବି, ନାଟ୍ୟ ମଣ୍ଡପର ନାଁ ରଖିବି ଆଣ୍ଡ ଯାତ୍ରା ମଞ୍ଚରେ ପୁରା ଲମ୍ବା ଇନିଂସ ପୁରା ମାରିକି ଯିବି।
କେମିତି କଣ ରାଣୀ ଅପା ଆପଣଙ୍କୁ ଡାକିଲେ, କେମିତି?